ନମସ୍କାର, ମୁଁ ସ୍ୱପ୍ନା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଜି ଆମର ହେଲାଇଁ ଘଣ୍ଟା ଦେଖନ୍ତୁ, ଆଉ 6:40ରେ କହିଲେ ହେଲା ଗ୍ରହଣ ଛାଡ଼ିବ ବୋଲି। ଆଉ ଯାଉଛି, ଭାବୁଥିଲି ଗାଧେଇବିନି କି ରୋଷେଇ କରିବିନି, ଖାଇବିନି, ସେମିତି ଶୋଇପଡ଼ିବି। ଭାବୁଥିଲି ଇଏ ରୋଷେଇ ଟିକେ କରିଦେଇ ଆମେ ଖାଇଦେବୁ କି, ତାପରେ ନା ଭାବିଲି ଯାଉଛି ଗାଧେଇ ପାଧେଇ ଘର ଦ୍ୱାର ପୋଛିକିରି ଆଉ ହେଲା ରୋଷେଇ ଟିକେ କରିଦେବା, ଖାଇବା। ଆଜି ସକାଳୁ କିଛି ଭିଡ଼ିଓ କରିପାରିଲିନି, ବ୍ଲଗ୍ କିଛି କରିପାରିଲିନି। ଏଇନେ ବ୍ଲଗ୍ ଚାଲିବ, କେତେବେଳେ ଚାଲିଛି ଦେଖାଯାଉ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଗକୁ ମୁଁ କ'ଣ କରୁଛି କ'ଣ ନାହିଁ ଦେଖନ୍ତୁ। ଆଉ ଯାଇନି ପୋଛା ମାରି ଗାଧେଇବି, ଧୂପ ଦେବି। ଧୂପ ଦେଇ ସାରିଲେ ରୋଷେଇ ଗୋଟେ କ'ଣ କରିବି। ଆଉ ସକାଳୁ ଖିଆ ହେଇନି, କେମିତି କେମିତି ଲାଗିଲାଇଁ। ଭାତ ଡାଲମା ନହେଲେ କ'ଣ ଭଜା ଭଜି ଟିକେ କରିଦେବୁ, ଖାଇବୁ। ସମସ୍ତେ ଗାଧେଇଲୁଣି। ଚାଲନ୍ତୁ, ମୁଁ ଗାଧେଇକିରି ଆସିଛି, ତାପରେ କଥା ହେବା।
ଗ୍ରହଣ ଲାଗିଛି, ମମି ଗାଧେଇ ପାଧେଇ ଗାଧେଇକି ଧୂପ ଦଉଛି।
ମୁଁ ଗାଧେଇକିରି ଆସିଗଲି ବୋଲି ସନ୍ଧ୍ୟାଟା ଦେଇ ଦେଇ ତାପରେ ରୋଷେଇ କ'ଣ କରିବା। ଆଉ ଆଙ୍କୁ ଭାବିଥିଲି ଇଏ ଆସିଲେ କେତେବେଳେ ସନ୍ଧ୍ୟା ଦେବେ, ଗାଧେଇବେ। ଆଙ୍କ ଅପେକ୍ଷା କରି ଲେଟ୍ କରିବେ। ହେଇକି 7ଟା ବାଜିଲେ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଏଇ ଦେଖନ୍ତୁ, ଦୀପ ଲଗାଉଛି।
ଦୀପଟା ଲଗେଇଦେବା।
ହାଇ କଲୁ, ହାଇ କଲୁ।
ହାଇ।
ନମସ୍କାର। ପଡ଼ିବ ଏଇନେ ସାଙ୍ଗେ ସାଙ୍ଗେ ପିଡ଼ଛି। ଇଏ ଦିଟା ଦୀପ ଆମ ଏପଟେ ଲାଗିବ। ଏଇଠି ଗୋଟେ, ଏଇଠି ଗୋଟେ। ଆଖି କେତେ ଜୋର ଶଙ୍ଖ ପକେଇବ, କାନ ଫାଟିଯିବ।
ପୂଜା କରିଦେଲି ଆଉ ବାହାରେ ବି ଦୀପ ଲଗେଇଦେଲି। ବାହାରେ ବି ଧୂପ ଲଗେଇ ନେଇଛି। ଆଉ ଦେଖ ବାଦଲ ଆମର କ'ଣ କରୁଛି। ମୋତେ ମାଗିଲା, ମୁଁ କହିଲି ମୁଁ କରିକି ଦେବିନି ବୋଲି। ଆଉ ହେଲା, ଆରେ ବାପରେ, ତୁ ଗଳେଇ ଦେଲୁ।
ହଁ।
ପୋଡ଼ି ଦେଇଛୁ କି?
ପଡ଼ିଗଲାଟି।
କେମିତି ପଡ଼ିଲା?
ଆମେ ସେଇଟା ଥିଲୁ, ସେ ପଡ଼ିଲା। ତୁ ଭିଡ଼ିଓ କରିବା କଲୁ, ସେ ପଡ଼ିଯାଇ। ମୁଁ କହିଲି ବ୍ୟାଗ ହେଇଗଲା, ହେଇଗଲା।
ନାଇଁ, ଚାମଚ ଦେ, ଚାମଚ ବି ନେଇଗଲେ।
ତୁ ବାହାର କରୁ।
ମୋର ଟେନସନ୍ ନାହିଁ। ମୁଣ୍ଡ ଧୋଇ ଆଜି ଗାଧେଇ ପଇଲି, ଆଉ ଥଣ୍ଡା ଧରି ପକେଇବ କାଲିକି। ଥଣ୍ଡାରୁ ଏଇନେ ଜ୍ୱର ଫର ହେଇଥିଲା, ମୁଁ ଜ୍ୱରରୁ ଏଇନେ ବାହାରିଛି, ଆହୁରି ଦେହ ଖରାପ ହେଇଯିବ। ବାଦଲ ସବୁ କାମ କରିବ ଆଉ ନା ବାଦଲ, ସବୁ କାମ ତୁ କରିବୁ ନା?
ତୁ କରିଦେଲୁ। କାଢିଦେ।
ଲଙ୍କା, ରସୁଣ, ପିଆଜ ଗୋଟେ
ପାଗ ବନୁଛି।
ପାଗ ବନୁଛି।
ଥାଳି ଏନେକା ଭାତ ଆଣିଛି ଖାଇବ ବୋଲି।
ଆଉ ଅଳ୍ପ ଲଙ୍କା।
ଟମାଟୋ ଭାଜିକି ଆଣିଛି। ଆଳୁକୁ ବି ସିଝେଇକିରି ଭାଜିଛି। ଏଇଟା ଚକଟା ହେଇକି ଗୋଟେ ବଢ଼ିଆ ପାଗ ବନିବାର। ଆତେ ଲେମ୍ବୁ ଦିଆହବ, ଟମାଟୋ ଦିଆହେଇଛି। ଖାଇବାଟା ଉଡ଼ିଲା ଆଉ।
ଗ୍ରହଣ ଲାଗିଥିଲା, ସେଇଥିପାଇଁ ଏତେ ପ୍ରେସର ପ୍ରେସର ଖାଇଯାଇଛି।
ବଢ଼ିଆ ପାଗ ବନିଗଲା। ଭାତ ଏନେ ଚାଲିଲା ଆଉ।
ଏଥିରେ କ'ଣ କ'ଣ ପଡ଼ିଛି?
ଲେମ୍ବୁ ଆଉ ତ ପୂର୍ଣ୍ଣିମା ପୋଡ଼ା ହବନି ବୋଲି ବାଇଗଣ, ଟମାଟୋ, ଆଳୁକୁ ସିଝେଇକିରି ତାୱାରେ ଟିକେ ଭାଜି ଦେଇଛି। ଗୋଟା ଆଳୁକୁ, ପିଆଜ, କଞ୍ଚା ଲଙ୍କା ଆଉ ଶୁଖା ଲଙ୍କା ବି ଭାଜିଛି, ପକେଇଛି ଆ ଦେହରେ। ଟିକେ ଚଟପଟା ଲାଗିବ। ଆଉ ମେନ୍ ପାଗୁଟା ଯେ ଏଇଟା। ଆଉ ପୁଣି ଖିଆ ହବ।
ମୋ ପାଟିରେ ତ ପାଣି ବାହାରିଲାଣି।
ପାଣି ବାହାରିଲାଣି।
ନାଳ ଗଳୁଛି, ନାଳ ଗଳୁଛି। ବାଦଲ, ତୋର ନାଳ ଗଳୁଛି କି?
ମତେ ତ
ଇଏ ଆମ ବାଦଲ, ତା ହାତୀ ନାଳ ଗଳୁଛି ବୋଲି ମୁଁ ତଳକୁ ଦେଇଛି।
ମତେ ଆଉ ଗୋଟେ ଜିନିଷ
ଆଉ ଏଇଥିରେ କ'ଣ କ'ଣ ପଡ଼ିଛି?
ଏଇଟା ଗୋଟା ପୋଟଳ ଭଜା। ଯୋଉ ଫାଳ ପୋଟଳ ଭଜା।
ଆଉ କ'ଣ ପଡ଼ିଛି?
ଏ ଆଳୁ ସିଝି ଆଣିଛି, ଏଇ ପୋଟଳକୁ ଫାଳ ଫାଳ କରି କାଟିକିରି ତା ଦେହରେ ଲେମ୍ବୁ ଦେଇକି ଭାଜିଛି। ପିଆଜ ଦିଆହେଇନି, କେବଳ ଲେମ୍ବୁ ଦିଆ ଭଜା ହେଇଛି, ଜିରା ଲଙ୍କା ଗୁଣ୍ଡ ଦିଆହେଇଛି। ଏମିତି
ବିନା ପିଆଜ ରସୁଣରେ।
ପଖାଳ ଆଉ ମାଛ ହେଇଥିଲା ଆଉ
ଇଏ ହେଉଛି ଡାଲି ପାଣି।
ଚାଲ ଖାଇବା, କେମିତି କ'ଣ ହେଇଛି ଦେଖ।
ଆଉ ଇଏ ଆମର
ମ୍ୟାଡ଼ାମ।
ମ୍ୟାଡ଼ାମ ଇଏ ଆଜି ହବିଷ ଆଉ ତା ସାଙ୍ଗିକି ଗ୍ରହଣ ଛାଡ଼।
ମତେ କହିଲେ ଆଉ ହେଲା ତୁ ଗାଧେଇବୁନୁ, ତୋ ଦେହ ଭଲ ନାହିଁ, ଆଉ ମୁଁ ଗଲେ ରୋଷେଇବାସ ସବୁ କରିଦେବି ଆଉ ଠାକୁର ପୂଜି ଦେବି, ଆଉ ହେଲା ତୁ ତୋର ଆରାମ କରିବୁ।
ଆଉ ମହାରାଜା ଆଇଲା 8ଟା ବେଳକୁ, ସେ ଆଇଲା ବେଳକୁ ମୁଁ କାମ ସାରିଲି, ଗାଧେଇ ପାଧେଇ ପୋଛା କରି ଠାକୁର ପୂଜା କରି ରୋଷେଇ ସାରି ସବୁ ସାରିଥିଲି। ମୁଁ କହିଲି ଆଇଲି ଟିକେ ଗରମ ଗରମ ଖାଇବା ହବ।
ସେଥିପାଇଁ ତମକୁ ଗୋଟେ ଇନାମ ମିଳିବ।
କ'ଣ ଇନାମ?
ଇନାମରେ 501 ଟଙ୍କା ପୁରସ୍କାର।
ଦିଅ। ଟେଷ୍ଟି। ଇଏ
ଚକଟା ତ ମସ୍ତ ହେଇଛି। ମସ୍ତ।
ସେଟା ଭଲ ଅଛି। ଏଁ, ଚାଲ ଖାଇଯିବା। ଚାଲ ଖାଇବା, ଗରମ ଗରମ ହେଇଛି। ଗରମ ଗରମ ଖାଇବାର ଯେଉଁ ମଜା ଅଲଗା ନା, ସେଥିରେ କୁହନ୍ତି ନାହିଁ। ବାଦଲ ବସ୍। ଇଏ ଆମ ବାଳୁଙ୍ଗା ବାଦଲ ହସ, ଲକ୍ଷେ ଟଙ୍କାର ହସି ଦଉଛି। ଆଉ କିନ୍ତୁ ଖାଉଁ ତ ଦେଖ। ବାପୁ, କ'ଣ କରୁଛ କିରେ? କ'ଣ କରୁଛ?
ସୁଟିଂ।
କ'ଣ ସୁଟିଂ କରୁଛ?
କହିଦେ, ରିଷି ଡ୍ୟାନ୍ସ।
ଟିକେ ହାଏ କରିଦେ ମୋ ଚ୍ୟାନେଲରେ।
ହେଠି ହେଇ ସାଢେ।
ମୋ ଚ୍ୟାନେଲ ଟିକେ ହାଏ କର।
ହେଠି ହାଇ କରିଦେ, ହେଇ ସାଢେ ବାଇ କରିଦେ, ବାଇ କରିଦେ, ବାଇ କର, ବାଇ କରିଦେ।
ବାପା।
ଭାଇ।
ଇନଷ୍ଟା ବନଉଛି। ଏ ରିଷି, ରିଷି, ଏଇ ରିଷି, କାଇଁ ଅଧରାତିରେ ଆମ ଘରକୁ ଆଇଛ? ଅଧରାତିରେ ଆମ ଘରକୁ କାଇଁ ଆଇଛ?
ଚାଲିଛି ସୁଟିଂ ତୋର।
ଅଧରାତିରେ ଆମ ଘରକୁ କାଇଁ ଆଇଛ? କଣ ଖାଇଛୁ କିରେ?
କଣ ଖାଇଛୁ? ଆଳୁ ଆଉ
ଆଉ କଣ ଖାଇଛୁ?
ଭାତ।
ଆଉ ରାନୀ କଣ କରୁଥିଲା? କଣ କରୁଥିଲା?
ସଫା କରୁଛି।
ସଫା କରୁଛି? କଣ ସଫା କରୁଛି?
ଥାଳି, ଥାଳି।
ଆଉ ରୋଷେଇ କଣ କରିଥିଲା?
ଭାତ, ଡାଲି।
ଆଉ କଣ?
ଭଜା।
ତୋ ମମି କୁଆଡ଼େ ରୁଟି କରିଥିଲା ପରା?
କହ ନା ନା।
ହଁ, କହୁଥିଲା ରୁଟି କରି ଖାଇ ପକେଇବି।
ଗୋଟେ ଡ୍ୟାନ୍ସ ହେଇଯାଉ, ଡ୍ୟାନ୍ସ, ହଁ, ଡ୍ୟାନ୍ସ।
ରାତି ଅଧରେ ବାପା ଆସିକି କଣ ମୁଁ ଦେଖ ଆମ ଘରେ ଇନଷ୍ଟା ଭିଡ଼ିଓ ବନାଉଛନ୍ତି, ଇନଷ୍ଟା ଭିଡ଼ିଓ। ଓ ରିଷି,